ଆଜିଠୁ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚୈତ୍ର ପାଳିଯାତ୍ରା ଆରମ୍ଭ ହୋଇଛି। ଏହି ପବିତ୍ର ମଙ୍ଗଳବାରରେ ଆଜି ଆମେ ଯାହା ଦେଖିଥିଲୁ, ସକାଳ ସମୟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ମାଙ୍କ ମନ୍ଦିରକୁ। ଆଜିର ସ୍ୱତନ୍ତ୍ର ରୀତିକାନ୍ତି କ'ଣ ରହିଥିଲା, ଆଜି ଯେଉଁ ପ୍ରଥମ ପାଳିଯାତ୍ରା ଆରମ୍ଭ ହୋଇଛି ଚୈତ୍ର ମଙ୍ଗଳବାରର, ସେ ରୀତିକାନ୍ତି ସମ୍ପର୍କରେ ଆମେ ଜଣେ ସେବାୟତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନମସ୍କାର। କ'ଣ କହିବେ, ଆଜି ପ୍ରଥମ ପାଳିଯାତ୍ରା ଆରମ୍ଭ ମଙ୍ଗଳବାର, ଚୈତ୍ର ମାସର ଝାମୁଯାତ୍ରାର ଆରମ୍ଭ। ଆଜି କ'ଣ ମାଙ୍କର ସ୍ୱତନ୍ତ୍ର ରୀତିକାନ୍ତି ରହିଥିଲା, କେତେବେଳେ ଦ୍ୱାର ଫିଟାଯାଇଥିଲା, ମାଙ୍କୁ ଭକ୍ତମାନେ ଦର୍ଶନ କରିଥିଲେ?
ଆଜି 3ଟା 20 ମିନିଟ୍ ସମୟରେ ମାଙ୍କର ଯେଉଁ ପହୁଡ଼ ବା କବାଟ ଖୋଲିଲା, ମାଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ସ୍ନାନ, ସ୍ନାନ ପରେ ବେଶ, ବେଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ତାପରେ ସକାଳ ଧୂପ ସମ୍ପୂର୍ଣ୍ଣ କରାଯାଇ ଏବଂ ସାହାଣମେଲା ଦର୍ଶନ ଯିଏକି 5ଟା 30 ମିନିଟରୁ ଆରମ୍ଭ ହେଲା। ଏବଂ ଆଜି ଉତ୍କଳୀୟ ଜନମାନସରେ ଜଗନ୍ନାଥ ସଂସ୍କୃତି ସମ୍ବଳିତ ଆଜି ଏକ ପବିତ୍ର ଦିବସ, ଏକ ମହାନ ଦିବସ। କାହିଁକି ନା ଆଜିର ଦିବସ ଏଇଥିପାଇଁ ପବିତ୍ର, ମା ସିଂହଳ ଦ୍ୱୀପରୁ ଆସିକରି ଯେତେବେଳେ ଜଳମଗ୍ନ ଥିଲେ ଏ ପୁଣ୍ୟତୋୟା ପ୍ରାଚୀ ନଦୀରେ, ତାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ତାଙ୍କ ପାଇଁ ସମସ୍ତ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏଇଭଳି ଭାବରେ ପ୍ରତ୍ୟେକ ମଙ୍ଗଳବାରରେ 5 ପାଳି ମଙ୍ଗଳବାର ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଇଥିଲା ମାଙ୍କର ଉଦ୍ଧାର କରିବା ପାଇଁ। ପଞ୍ଚମ ପାଳି ଦିନ ତାଙ୍କର ଉଦ୍ଧାର ହେଇଥିଲା। ଏବଂ ଏଇ ଯେଉଁ କିମ୍ବଦନ୍ତୀ, ଏଇ ଯେଉଁ ପରମ୍ପରାକୁ ନେଇ ପ୍ରତିବର୍ଷ ଆଉ କେଉଁ ଆବାହମାନ କାଳରୁ ହଜାର ହଜାର ବର୍ଷ ଧରିକିରି ଏଇ ପରମ୍ପରା ଚାଲିଛି। ଏବଂ ଏ ଅଞ୍ଚଳ ଏବଂ ପାଖାପାଖି ବହୁ ଅଞ୍ଚଳ ଲୋକମାନେ ଆସି ଏଠାରେ ରୁଣ୍ଡ ହୁଅନ୍ତି, ଜଗତଜନନୀ ମାଙ୍କର ଦର୍ଶନ କରିବା ସହିତ ପରିବାରର କଲ୍ୟାଣ କାମନା କରନ୍ତି। ଏଇ ହେଉଛି ଆଜିର ବିଶେଷ।
ଯାହା ସମ୍ୟକ ଇତିହାସ ସହିତ ଚୈତ୍ର ମଙ୍ଗଳବାର ଯେଉଁ ପରମ୍ପରା, ଯେଉଁ ରାଜରାଜୁଡ଼ା ସମୟ ଇତିହାସ ରହିଛି, ତା ବାବଦରେ ସେବାୟତ କିଛି ସମ୍ୟକ ବିବରଣୀ ଦେଇଥିଲେ। ଚୈତ୍ର ମଙ୍ଗଳବାର କ'ଣ ପାଇଁ ପାଳନ କରାଯାଏ ଏବଂ ମାଙ୍କର ଆଜି ସ୍ୱତନ୍ତ୍ର ରୀତିକାନ୍ତି ବେଶ ସମ୍ପର୍କରେ ସେ ଆଜି ସୂଚନା ମଧ୍ୟ ଦେଇଥିଲେ। ଆମ ସହିତ ଜଣେ ମହିଳା ଭକ୍ତ ଯୋଡ଼ିଛନ୍ତି ଯେ ଆସିକରି ଆଜି ପ୍ରାତଃ ସମୟରୁ ମାଙ୍କୁ ଦର୍ଶନ କରିବା ସହିତ ସେଠି ଆଶିଷ ଭିକ୍ଷା କରିଛନ୍ତି। ମାଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପରେ ତାଙ୍କର ଅନୁଭୂତି କ'ଣ ସଂକ୍ଷିପ୍ତରେ ମା କହିବେ ଟିକେ। ମାଙ୍କୁ ଦର୍ଶନ କଲେ କେମିତି ଲାଗିଲା? କେଉଁ
ଭଲ ଲାଗିଲା। ଆମେ ବି ଚୈତ୍ର ମଙ୍ଗଳବାର ଯେମିତି ଆସେ, ମଙ୍ଗଳବାର ଆମେ ମାଆଙ୍କୁ ଦର୍ଶନ କରୁ, ମାଆଙ୍କ ପାଖରେ ଗୁଆ ନଡ଼ିଆ ବସାଉ, କନ୍ଥେଇ ପୂଜା କରଉ। ଆମର ବି ଅନୁଭୂତି, ମଙ୍ଗଳା ମା ମୋତେ ବହୁତ ବହୁତ ବିପଦରୁ ରକ୍ଷା କରିଛନ୍ତି। ମୋର ଦୁଇଟି ପୁଅ, ଗୋଟିଏ ଝିଅ, ସମସ୍ତେ ତିନି ପୁଅରେ ମଙ୍ଗଳବାର ଜନ୍ମ ହେଇନ୍ତି, କିନ୍ତୁ ସବୁଥିରୁ ମଙ୍ଗଳା ମା ମୋତେ ରକ୍ଷା କରିଛନ୍ତି। ମୋ ପୁଅ ବି ଜଣେ ଦେଶ ସୈନିକ, ଆଉ ଗୋଟିଏ ପୁଅ ବି ଯାଇକି ବାହାର ରାଷ୍ଟ୍ରରେ ଥିଲା, ଯୁଦ୍ଧ ଲାଗିଛି ବୋଲି ମୁଁ ମଙ୍ଗଳା ମାଆଙ୍କୁ ପ୍ରାର୍ଥନା କଲି, ହେ ମା ମଙ୍ଗଳା ମା, ତୋର ସିଏ ମୋ ପୁଅକୁ କେମିତି ଫେରେଇ ଆଣେ, ମୋ ପୁଅକୁ କେମିତି ଫେରେଇ ଆଣେ। ମୁଁ ଆଜି 3ଟା ରାତିରୁ ବେଲୁଣିଆ ଗ୍ରାମରୁ ଚାଲି ଚାଲି ଆସି ମଙ୍ଗଳା ପାଖରେ ମୁଁ ଭଲରେ ଆସି ପହଞ୍ଚିଲି। ଜାଣିପାରିଲିନି ବାଟ କେମିତି ରହିଗଲା। ମୁଁ ମଙ୍ଗଳା ମାଆଙ୍କୁ ଭଲ ଦର୍ଶନ କଲି। ଏମିତି ନୀଳା ମଙ୍ଗଳା ମାଆଙ୍କର ଚାଲିଥାଉ, ମା ମାନେ ଏମିତି ରହନ୍ତୁ, ମଙ୍ଗଳବାର ସବୁ ମାଆଙ୍କୁ ଉଦ୍ଧାର କରନ୍ତୁ ମା ମଙ୍ଗଳା। ମୁଁ ଏତିକି କହୁଛି।
ଯାହା ସେ ସଂକ୍ଷିପ୍ତରେ କହିଥିଲେ, ତାଙ୍କର ଭାବର ଲୁହ ଯାହା ଥିଲା ତାଙ୍କ ଆଖିରେ, ମାଆଙ୍କୁ ସେ ଦର୍ଶନ କରିଥିଲେ। ଆମେ ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଆଜି ଚୈତ୍ର ମଙ୍ଗଳବାରର ପ୍ରଥମ ପାଳି, ମାଆଙ୍କର ସ୍ନାନ ମାର୍ଜନା ବିଭିନ୍ନ ତାଙ୍କର ମଇଲମ ସରିବା ପରେ ଦ୍ୱାର ଫିଟା ଯାଇଥିଲା ଏବଂ ମା ଆଜି ରାଜରାଜେଶ୍ୱରୀ ବେଶରେ ମହଣ ମହଣ ସୁନାରେ ଏବଂ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଣେ ମା ଭକ୍ତ ଯାହା କହିଥିଲେ ମଧ୍ୟ, ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେଠି ତାଙ୍କର ଜଣେ ପୁଅ ଫସି ଯାଇଥିଲା, ଯିଏ ମା ମଙ୍ଗଳାଙ୍କୁ ସ୍ମରଣ କରିକି ଆଜି 3ଟା ରାତିରୁ ଚାଲି ଚାଲି ମାଆଙ୍କ ପୀଠକୁ ଆସିଥିଲେ। ବର୍ତ୍ତମାନ ତାଙ୍କ ପୁଅକୁ ଭାରତ ସରକାର ମଧ୍ୟ ସୁରକ୍ଷିତ ଭାବରେ ରଖିଛନ୍ତି। ଏବଂ ଏଇଭଳି ଭାବରେ ଆପଣ ଆଜି ଦେଖିବେ, କେବଳ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳ ନୁହଁ, ରାଜ୍ୟର କୋଣ ଅନୁକୋଣରୁ ଆଜି ଭକ୍ତଙ୍କର ସୁଅ ଛୁଟିଛି। ଆଜି ପ୍ରଥମ ପାଳି ଯାତ୍ରାରେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯାହା କହିବା, ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସିକରି ମାଆଙ୍କୁ ଦର୍ଶନ କରିବେ। କାକଟପୁର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଦୃଷ୍ଟି ରଖାଯାଇଛି, କେମିତି ଶୃଙ୍ଖଳିତ ଦର୍ଶନ ଭିତରେ କିଛି ବ୍ୟାଘାତ ସୃଷ୍ଟି ନ ହେବ। ଏହା ହେଉଛି ଚୈତ୍ର ମଙ୍ଗଳବାରର ଆଜି ପ୍ରଥମ ପାଳିଯାତ୍ରା, ଯେଉଁଠି ଆଜି ମନ୍ଦିରରେ ଗୋଟେ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଧୂପ ଦୀପ ନୈବେଦ୍ୟ ସମର୍ପଣ କରାଯାଇଛି ଏବଂ ମାଆଙ୍କୁ ଦର୍ଶନ କରିକି କୃତାର୍ଥ ହେଉଛନ୍ତି ଭକ୍ତମାନେ।
କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।